ରାୟଗଡ଼ା ଜିଲ୍ଲା ରାମନାଗୁଡା ବ୍ଲକ ସଦର ମହକୁମାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା ଦେଖାଦେଇଛି। ଗୁଣପୁର ଉପଖଣ୍ଡରେ ଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ଡାକ୍ତର ନଥିବା ହେତୁ ସ୍ଥାନୀୟ ଅଞ୍ଚଳ ତଥା ଏହାର ଆଖପାଖ ଅଞ୍ଚଳରେ ଥିବା ବିଷମ କଟକ, ପଡ଼ୋଶୀ ଆନ୍ଧ୍ରପ୍ରଦେଶ ପଦ୍ମପୁର କଲନରାରୁ ଜରୁରୀକାଳୀନ ପରିସ୍ଥିତିରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିର୍ଭର କରୁଥିବା ରୋଗୀମାନେ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ 9 ଜଣ ଡାକ୍ତରଙ୍କୁ ନିଯୁକ୍ତି ପାଇବାର ଥିଲେ ମଧ୍ୟ ଜଣେ ବିଶେଷଜ୍ଞ ଓ 2 ଜଣ ଡାକ୍ତରଙ୍କୁ ମିଶାଇ ମୋଟ 3 ଜଣ ଡାକ୍ତର ରହିଛନ୍ତି। ଏଠାରେ ଶଲ୍ୟ ବିଶେଷଜ୍ଞ, ଚକ୍ଷୁ ରୋଗ ବିଶେଷଜ୍ଞ, ଔଷଧ ବିଶେଷଜ୍ଞ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଆଦି ରହିବା ବ୍ୟବସ୍ଥା ରହିଥିଲେ ମଧ୍ୟ ଜଣେ ବିଶେଷଜ୍ଞରେ ଡାକ୍ତରଖାନା ଚାଲିଛି। ସୂଚନା ଥାଉ କି ଏଠାରେ 1974 ମସିହାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରୂପେ ପ୍ରତିଷ୍ଠା ହୋଇ ପରେ 2011ରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇଥିଲା। ତେବେ ଦୀର୍ଘ ବର୍ଷ ଧରି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅବହେଳିତ ଅବସ୍ଥାରେ ରହିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର ନଜର ବାହାରେ ରହିଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ର 326 ନମ୍ବର ଜାତୀୟ ରାଜପଥ ଦେଇ ଯାଇଥିବା ମୁଖ୍ୟ ରାସ୍ତା କଡ଼ରେ ରହିଥିବା ବେଳେ ଏଠାରେ ଦୀର୍ଘ ବର୍ଷ ହେବ କିରାଣୀ, ଦନ୍ତ ଚିକିତ୍ସକ, ଷ୍ଟାଟିଷ୍ଟିକ୍ସ କିରାଣୀ ପଦବୀ ଖାଲି ହୋଇ ପଡ଼ିଛି। ଏ ସମ୍ପର୍କରେ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଏଥିପ୍ରତି ଗୁରୁତ୍ୱ ନ ଦେବା ଦ୍ୱାରା ଚିକିତ୍ସାଳୟ ରୋଗୀ ପ୍ରତି ଅବହେଳା କରୁଥିବା ନେଇ ବୁଦ୍ଧିଜୀବୀ ମହଲ ସହ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଏହାର ଆଶୁ ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆମର କିଏ ଡାକ୍ତର କିଏ ନାହାନ୍ତି, ବୁଝିଲେ କି? ଯେଉଁ ଡକ୍ଟର ଥିଲେ ସେମାନେ ଆଉ ରିଟାୟାର୍ଡ଼ ହେଇଗଲେ, ଡେପୁଟେସନ୍ ଅଛନ୍ତି। ଡକ୍ଟର ନିହାତି ଦରକାର ଅଛି। ଡେଲିଭରି ଡକ୍ଟର ନାହାନ୍ତି, ପିଲା ଡାକ୍ତର ନାହାନ୍ତି, ଦାନ୍ତ ଡାକ୍ତର ନାହାନ୍ତି। ତେଣୁ ରାୟଗଡ଼ା ଯିବାକୁ ପଡ଼ୁଛି ଆମକୁ। ତେଣୁକରି ଆମେ ନିହାତି କହୁଛୁ ଯେ ସରକାରକୁ ଦାବି କରୁଛୁ, ଆମ ଡକ୍ଟର ଗୋଟେ 9ଟା କି 5ଟା ଦରକାର ଆମକୁ।